ସମସ୍ତଙ୍କୁ ମୋର ନମସ୍କାର। ବନ୍ଧୁଗଣ, MMDR amendment bill ପାର୍ଲାମେଣ୍ଟରେ ଯୋଉ ତାର ପାସ୍ ହେଇଛି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ମହୋଦୟଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। କାହିଁକି ଅଭିନନ୍ଦନ ଜଣାଉଛୁ? ଇଏ ଗୋଟେ ଡବଲ ଇଞ୍ଜିନ ଯୋଉ ସରକାର, ଡବଲ ଇଞ୍ଜିନ ତ ଯୋଉ କନସେପ୍ଟ ରଖାଯାଇଛି, ତାର ଇଏ ଗୋଟେ ନୂତନ ମଡେଲ ଗୋଟେ କାଲି ଦେଇଛନ୍ତି। କଣ ଏ ନୂତନ ମଡେଲଟି? ଓଡ଼ିଶା ରାଜ୍ୟର ଖଣିଜ ଓଡ଼ିଶାବାସୀ ତାକୁ ଜଗିକି ରଖିଛନ୍ତି, କିନ୍ତୁ ତାର ଅଧିକାର ଆଉ ତାର ରାଜସ୍ୱ ଇଏ କ୍ଷମତା ଉପଭୋଗ କରିବ ଦିଲ୍ଲୀ। ଇଏ ହେଲା ଗୋଟେ ନୂଆ ମଡେଲ ଗୋଟେ ଦେଇଛନ୍ତି ଓଡ଼ିଶାବାସୀ, ଇଏ ଗୋଟେ ଉପହାର ଦେଇଛନ୍ତି ଓଡ଼ିଶାବାସୀ କି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାବାସୀ ଧୂଳି ଧୂଆଁ ଖାଇବେ, ପ୍ରଦୂଷଣର ଶିକାର ହେବେ। ଓଡ଼ିଶାବାସୀଙ୍କର ଖଣିଜ ସମ୍ପଦ ଓଡ଼ିଶାବାସୀ ଜଗିକି ରଖିଛନ୍ତି, ତାକୁ ଦେଶର ବିକାଶରେ ତାକୁ ନେଇକି ଲଗେଇବେ। ରାଜ୍ୟର ଅଧିକାର ରହିବ ନାହିଁ, ରାଜ୍ୟର କ୍ଷମତା ରହିବ ନାହିଁ ରାଜ୍ୟର ଖଣିଜ ସମ୍ପଦ ଉପରେ। ଇଏ ଓଡ଼ିଶାର ଖଣିଜ ସମ୍ପଦ ଓଡ଼ିଶାବାସୀ ହେଉଛନ୍ତି ତାର ମାଲିକ, ଓଡ଼ିଶାର ଜନସାଧାରଣ ହେଉଛନ୍ତି ତାକୁ ନିୟନ୍ତ୍ରଣ କରିବେ। ତାର ରାଜସ୍ୱ କିଭଳି ଭାବରେ ଆଦାୟ ହେବ, ତାକୁ କିଭଳି ଭାବରେ ପରିବେଶରେ ତାକୁ ବିନିଯୋଗ କରାଯିବ, ରାଜ୍ୟକୁ କିଭଳି ଭାବରେ ସମୃଦ୍ଧ କରାଯିବ। ଓଡ଼ିଶାର ଖଣିଜ ସମ୍ପଦ ଓଡ଼ିଶାବାସୀଙ୍କର ସୁରକ୍ଷା ପାଇଁ, ଉନ୍ନତି ପାଇଁ, ଭବିଷ୍ୟତ ଗଢ଼ି ତୋଳିବା ପାଇଁ ବିନିଯୋଗ ହବ। କିନ୍ତୁ ଗଲାକାଲି ପାର୍ଲାମେଣ୍ଟରେ ଯୋଉ ବିଲ୍ ଆଗତ ହେଇଛି, ସେଠି ରାଜ୍ୟରୁ ସମ୍ପୂର୍ଣ୍ଣ ଭାବରେ ସମସ୍ତ କ୍ଷମତା ଉଠେଇ ନେଇ ଦିଲ୍ଲୀରେ ସେ କ୍ଷମତାକୁ ରଖିଦେଲେ। ଇଏ ଚିନ୍ତା ବଢେଇ ଦେଇଛି ଆଜି ରାଜ୍ୟବାସୀଙ୍କର, ଚିନ୍ତା ବଢେଇ ଦେଇଛି ସମସ୍ତ ଜନସାଧାରଣଙ୍କର। ଇଏ ରତ୍ନଗର୍ଭା ମାଟି ଓଡ଼ିଶା, ନ୍ୟାଚୁରାଲ ରିସୋର୍ସେସ୍ ଭରପୁର ଆମ ପାଖରେ ମାଟି ତଳେ, କିନ୍ତୁ ଇଏ ଭବିଷ୍ୟତକୁ ସୁଦୃଢ କରିବା ପାଇଁ, ଭବିଷ୍ୟତକୁ ଆହୁରି ସମୃଦ୍ଧ କରିବା ପାଇଁ ରାଜ୍ୟର ଏବଂ ଭାରତ ବର୍ଷର ଅର୍ଥନୀତିରେ ପ୍ରମୁଖ ଭୂମିକା ନଉଛି ଓଡ଼ିଶା ବି ମଧ୍ୟ। ଏ ନ୍ୟାଚୁରାଲ ରିସୋର୍ସେସକୁ କିଭଳି ଭାବରେ ଠିକ ଢଙ୍ଗରେ ଆବଣ୍ଟନ କରିବା ଏବଂ ଖଣିଜ ଉତ୍ତୋଳନ କରିବା ଦିଗରେ ଭାରତ ବର୍ଷରେ ସମ୍ମାନ ଆଣିଛି। କିନ୍ତୁ ଆଜି ଭବିଷ୍ୟତ ପିଢିର ଆଜି ଚିନ୍ତା ବଢି ଯାଇଛି। ଭବିଷ୍ୟତ ପିଢି, ଯୁବପିଢି, ଜେନଜି, ଯେ ଭବିଷ୍ୟତକୁ ନିଜକୁ ଦେଖୁଛନ୍ତି ଯେ ଆମର ନ୍ୟାଚୁରାଲ ରିସୋର୍ସେସ୍, ଆମ ଖଣିଜ ସମ୍ପଦ ଯାହାକୁ ଭ୍ୟାଲ୍ୟୁ ଏଡିସନ କରାଯିବ ରାଜ୍ୟରେ, ଯୋଉଠି କଳକାରଖାନା ଲାଗିବ, ଯୋଉଠି ନିଯୁକ୍ତିର ସୁଯୋଗ ଆସିବ, ରାଜ୍ୟର ଅର୍ଥନୀତିର ଅଭିବୃଦ୍ଧି ହବ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନଠୁ ଆରମ୍ଭ କରି ପରିବେଶରେ ଖଣିଜରୁ ସମ୍ପଦରୁ ଯୋଉ ରେଭିନ୍ୟୁ ଜେନେରେସନ ହବ, ତାକୁ ରାଜ୍ୟ ଉନ୍ନତିରେ ତାକୁ ବିନିଯୋଗ ହେଇପାରିବ। ଆଜି ଯୁବପିଢି ଜେନଜିର ଆଜି ଚିନ୍ତା ବଢେଇ ଦେଇଛି। ଦୁଃଖର ବିଷୟ, ପାର୍ଲାମେଣ୍ଟକୁ ଯାଇଛନ୍ତି ରାଜ୍ୟର ମାନ୍ୟବର 20 ଜଣ ସାଂସଦ। ଇଏ ବିଲ୍ଟି ଆଗତ ହେଲା ବେଳକୁ ରାଜ୍ୟର ସ୍ୱାର୍ଥ ବିରୁଦ୍ଧରେ ଯେତେବେଳେ ଏ ବିଲ୍ଟି ଆଗତ ହଉଥିଲା, ଭାରତୀୟ ଜନତା ପାର୍ଟିର ସାଂସଦ ପାର୍ଲାମେଣ୍ଟ ଭିତରେ କହୁଥିଲେ କଣ? ରାଜ୍ୟକୁ ଆକ୍ରମଣ କରାଗଲା। ଯୋଉ କୋଅପରେଟିଭ ଫେଡରାଲିଜିମ କଥା କୁହାଯାଉଛି, ସଂଘୀୟ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାର ଆକ୍ରମଣ କରିଛି।
ଆମର ଅଧିକାର ଉପରେ ଆକ୍ରମଣ କରିଛି, ଆମର ପରିଚୟ ସମ୍ମାନ ଉପରେ ଆକ୍ରମଣ କରିଛି କେନ୍ଦ୍ର ସରକାର। ସେତେବେଳେ 20 ଜଣ ସାଂସଦ ରାଜ୍ୟବାସୀ ନିଶ୍ଚିନ୍ତ ଭାବରେ ପ୍ରଶ୍ନ କରିବେ, ଆପଣଙ୍କୁ ପଠେଇ ଦିଆଯାଇଥିଲା ପାର୍ଲାମେଣ୍ଟ ଭିତରକୁ ରାଜ୍ୟର ସ୍ୱାର୍ଥ ପାଇଁ ଲଢେଇ କରିବା ପାଇଁ, ରାଜ୍ୟର ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ, ରାଜ୍ୟର ଯୁବପିଢି ଜେନଜିକୁ ଆହୁରି ଶକ୍ତିଶାଳୀ କରିବା ପାଇଁ। କିନ୍ତୁ ଆପଣ ରାଜ୍ୟର ଖଣିଜ ସମ୍ପଦକୁ ଦିଲ୍ଲୀରେ ବିକ୍ରି କରିଦେଇ ଆସିଲେ। କିଛି କ୍ୟାପିଟାଲିଷ୍ଟ, କିଛି ଖଣି ମାଲିକମାନଙ୍କ ହାତକୁ ଟେକିଦେଲେ, ତାଙ୍କ ନିୟନ୍ତ୍ରଣକୁ ନେଇଗଲେ ଆପଣଙ୍କ ସରକାର। ଆକୁ କ୍ଷମା କରିବେ ନାହିଁ ଓଡ଼ିଶାବାସୀ ବନ୍ଧୁଗଣ। ଆକୁ ନିନ୍ଦା କରୁଛି ବିଜୁ ଜନତା ଦଳ। ଆପଣ ଯେତେବେଳେ ଆଜି କେନ୍ଦ୍ରରେ ପାର୍ଲାମେଣ୍ଟରେ ଆଜି ବିଲ୍ ପାସ୍ କରୁଛନ୍ତି, ଓଡ଼ିଶାର ଖଣିଜ ସମ୍ପଦକୁ ଦେଶର ବିକାଶରେ ତାକୁ ଲଗେଇବେ, ଯେତେବେଳେ ଦେଶର ବିକାଶ କଥା ଚିନ୍ତା କରୁଛନ୍ତି, ଅନ୍ୟ ରାଜ୍ୟ କଥା, ଓଡ଼ିଶାର ଅଧିକାର କଥା ଆପଣ ଚିନ୍ତା କରିପାରିଲେ ନାହିଁ। ଓଡ଼ିଶା କଣ ଆପଣଙ୍କର ଭାରତ ବର୍ଷ ଭିତରେ ଗୋଟିଏ ରାଜ୍ୟ ନୁହଁ କି? ଓଡ଼ିଶାର ଅଧିକାର କଥା ଆପଣ ଆଲୋଚନା କରିପାରିଲେ ନାହିଁ। ଓଡ଼ିଶାର ଅଧିକାର କୋଉଠି ଗଲା? ଇଏ ପ୍ରଶ୍ନ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆପଣଙ୍କୁ ଆର ଉତ୍ତର ରଖିବାକୁ ପଡିବ ଓଡ଼ିଶାବାସୀଙ୍କ ନିକଟରେ। ଓଡ଼ିଶାର ଅଧିକାର, ଆପଣ ରହିଛନ୍ତି ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଅଧିକାରକୁ ସୁରକ୍ଷିତ ରଖିବା ପାଇଁ, ଭବିଷ୍ୟତକୁ ସୁରକ୍ଷା ଦେବା ପାଇଁ। ଇଏ ଯୋଉ ଘଟଣା ଘଟିଗଲା, ଇଏ ଚିନ୍ତା ବଢେଇ ଦେଇଛି ରାଜ୍ୟର। ତେଣୁକରି ରାଜ୍ୟ ଉପରେ ଆକ୍ରମଣ ହେଇଛି, ଆକୁ କେବେ ବି ଆକୁ ବରଦାସ୍ତ କରାଯିବ ନାହିଁ। ଯାହା ବି ପଦକ୍ଷେପ ନିଆଯିବା ଦରକାର ହବ, ଆଗାମୀ ଦିନରେ ପଦକ୍ଷେପ ନିଆଯିବ ଓଡ଼ିଶାର ଖଣିଜ ସମ୍ପଦକୁ ସୁରକ୍ଷିତ ରଖିବା ପାଇଁ। ଧନ୍ୟବାଦ।